ଏଠି ଦର୍ଶା ହେଇଛି କେମିତି ଲକ୍ଷ୍ମଣ ତୀର ମାରିକି ଏଠି ଗୋଟେ କୁଣ୍ଡ ତିଆରି କରୁଛନ୍ତି, ଯେଉଁଠି ସୀତାମା ଗାଧେଇଥିଲେ। ତ ଠିକ୍ ସେଇ ସ୍ଥାନରେ ହିଁ ଅଛି ସୀତାକୁଣ୍ଡ। ଯେଉଁ ପାଣି ଦେଖୁଛନ୍ତି ଟିକେ କେମିତି ସେଠି ହେଉଛି ସେଇ ପର୍ଟିକୁଲାର ଜାଗାରେ। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଭଦ୍ରକର କାଉପୁରରେ ଥିବା ସୀତାକୁଣ୍ଡ ପାଖରେ। ତ ସୀତାକୁଣ୍ଡ ହେଉଛି ଭଦ୍ରକର ଏମିତି ଗୋଟିଏ ସ୍ଥାନ ଯେଉଁଠି ପ୍ରମାଣ ମିଳେ ରାମ, ଲକ୍ଷ୍ମଣ, ସୀତାଙ୍କର ବନବାସର। ତ ଏଠି ରହିଛି ଲକ୍ଷ୍ମଣଙ୍କ ଦ୍ୱାରା ଖୋଦିତ ହୋଇଥିବା ସୀତାକୁଣ୍ଡ। ତ ତାକୁ ଲାଗିକି ରହିଛି ଗୋଟେ ରାମ, ଲକ୍ଷ୍ମଣ, ସୀତାଙ୍କର ଭବ୍ୟ ମନ୍ଦିର। ତ ଆସନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ସ୍ଥାନଟିକୁ। ବର୍ତ୍ତମାନ ଭାରି ଭଲ ଲାଗୁଛି, ଇଭିନିଂରେ ତ ବହୁତ ହି ବଢ଼ିଆ ଲାଗୁଥିବ ଜାଗା। 4 ମାସ ପରେ ରାଇଡ଼୍ ହେଉଛି, 4 ମାସ ପରେ। ତ ମୁଁ ଲାଷ୍ଟ ଟାଇମ୍ ଯେଉଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲି, ସେ ସମୟରେ କହିଥିଲି କି ଭଦ୍ରକର ପାଖରେ ଗୋଟେ ଜାଗା ଅଛି, ବେଶୀ ଦୂର ନୁହଁ। ସେଇଟା ଦେଖନ୍ତୁ, ଭଦ୍ରକ ଗୋଟେ ଚିଲଡ୍ରେନ୍ସ ପାର୍କ ଥିଲା, ବର୍ତ୍ତମାନ ତ ବନ୍ଦ। ଏଇଟା ହେଲା ରାନ୍ଦିଆ। ତ ଯେମିତି କହିଲେ, ଲାଷ୍ଟ ଟାଇମ୍ ମୁଁ ଯେଉଁ ଲାଇଭ୍ ଆସିଥିଲି ଇନଷ୍ଟାଗ୍ରାମରେ କହିଥିଲି ଗୋଟେ ଜାଗାକୁ ଯିବା ପାଇଁ, ଆଉ ବର୍ତ୍ତମାନ ମୁଁ ସେଇଠିକୁ ହିଁ ଯାଉଛି। ତ ମୋତେ ଏଇଠୁ ରାଇଟ୍ ସାଇଡ଼୍ ନେବା ପାଇଁ ପଡ଼ିବ ରାନ୍ଦିଆ ଛକରୁ। ଆକ୍ଚୁଆଲି ସେ ଜାଗାକୁ ବହୁତ ସାରା ରାସ୍ତା ଅଛି। ତ ମୁଁ ଯଦି ବି ସିଧା ଯାଇକି ବରପଦାରୁ ଯାଇଥାନ୍ତେ ହେଇଥାନ୍ତା। ଆଉ ସତ କହିବା ପାଇଁ ଗଲେ ଏତେ ଦିନ ଗ୍ୟାପ୍ ପରେ ଗାଡ଼ି ଚଲାଇବା ପାଇଁ ମୋତେ ଟିକେ ଅଡ଼ୁଆ ଲାଗୁଛି। ଆଉ ହେଲମେଟ୍ରେ ଯେଉଁ କ୍ୟାମେରା ଲାଗିଛି, ମୋ ମୁଣ୍ଡ ବହୁତ ୱେଟ୍ ୱେଟ୍ ଲାଗୁଛି, ଜଣା ନାହିଁ କ'ଣ ପାଇଁ, ଏମିତି କେବେ ଲାଗେନି। ଏଠୁ ମୁଁ ଲେଫ୍ଟକୁ ଯାଉଛି। ରାସ୍ତା ଏପଟେ ଖରାପ ଲାଗୁଛି। ଓକେ, ଦେଖାଯାଉ। ପଡ଼ିଯାଇଛି ସାଳନ୍ଦୀ ଟିକେ ଡିଷ୍ଟାନ୍ସରେ। ଏଇଟା ବନ୍ଧ, ମାନେ ନଈ ବନ୍ଧ ରାସ୍ତା। ଏଇଟା ବହୁତ ଉଚ୍ଚରେ ଅଛି। ଏପଟେ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଲାଗେ, ସେଥିପାଇଁ ଯିବା ପାଇଁ ଭଲ ଲାଗେ, କିନ୍ତୁ ରାସ୍ତା ବହୁତ ଖରାପ ହେଇଯାଇଛି।
10 କିଲୋମିଟର।
10 କିଲୋମିଟର। ବର୍ତ୍ତମାନ ମୁଁ ଯାଉଛି କାଉପୁର, ଯେଉଁଟାକି ମଉସା କହୁଛନ୍ତି 10 କିଲୋମିଟର ଏଠୁ। ମୁଁ ଟ୍ରିପ୍ ସେଟ୍ କରିଥିଲି ରାନ୍ଦିଆ ବ୍ରିଜ୍ ପୂର୍ବରୁ, 3 କିଲୋମିଟର ହେଇଛି। ଏଇଟା ହେଲା ସାଳନ୍ଦୀ, ସାଳନ୍ଦୀ ନଈ। ପାଣି ଅଧିକ ଅଛି ବହୁତ। ବର୍ଷା ହେଉଥିଲା କେତେ ଦିନ ହେଲାଣି ଉପର ମୁଣ୍ଡରେ, ତ ସେଥିପାଇଁ ପାଣି ଟିକେ ପଳେଇ ଆସେ ଏପଟକୁ। ସବୁ ମାଛ ଧରୁଛନ୍ତି ସାଇଡ଼୍ରେ ଚାରିଆଡ଼େ। ଆରେ ଆରେ, ଏପଟେ ଯାଇ ହେବ ମେ ବି। ଏଇଟା ହେଇଥିବ ମେ ବି। ହଁ, ଏଇଟା ଲେଖା ହେଇଛି କାଉପୁର। ଏଇଟା ମେ ବି ଯଦି ବରପଦା ସାଇଡ଼୍ରୁ ଆସିଥାନ୍ତେ, ଏଇପଟେ ଆସିଥାନ୍ତେ, ଏଇ ରାସ୍ତା ଦେଇକି ଭଲ ରାସ୍ତା ଥିଲା। ଦେବି ଏଠି ମାନେ ସୀତାକୁଣ୍ଡ ଏଇପଟେ ନା?
ହଁ, ସୀତାକୁଣ୍ଡ ଏଇ ରାସ୍ତା ଯିବ।
ହଁ।
କୋଉନି କୋଉ ଠିଆ ହବନି, ପୁରା ଡାଇରେକ୍ଟ ସିଧା ଚାଲିଯିବ। ଯୋଉଠି ଦେଖିବ ଡାହାଣକୁ ଥିବ ପକ୍କା ପୋଲ ନଈର, ସେଇଟା ହଉଛି ଦେବରକୁଣ୍ଡ ମେଳା।
ସୀତାକୁଣ୍ଡ। ଆଉ ଯୋଉ ଏଇଟା ସିଧାଟା ବରପଦା ରାସ୍ତା ନା?
ଏଇଟା ବରପଦା ରାସ୍ତା, ଏଟା ହଉଛି କାଦବରାଙ୍ଗ। ଇଏ ବି ଲାଗିଛି ଆଗରପଡ଼ା।
ବୁଝିଲି। ଓହୋ, ଏଇଟା
2ଟା ବଜାର ପରେ 3ଟା ବଜାର ମନ୍ଦିର ଦେଖିବ।
ହଉ, ଠିକ୍ ଅଛି, ଧନ୍ୟବାଦ। ରାମାୟଣ ସମୟରେ ସୀତା, ରାମ, ଲକ୍ଷ୍ମଣ, ସୀତା ଯୋଉ ପଟେ ଯାଇଛନ୍ତି ଆଉ ଯୋଉଠି ବି ସୀତା ବୋଧେ ପାଣିକି ଛୁଇଁଛନ୍ତି, ସେ ଜାଗା ପବିତ୍ର ହେଇଯାଇଛି। ଏଇଟା ସୀତାକୁଣ୍ଡ ନୁହଁ, ସେଟା ଗୋଟେ ପୋଖରୀଟା। ସେଇ ଭଳିଆ ଏଇପଟେ ବି ଯାଇଥିଲେ ରାମ, ଲକ୍ଷ୍ମଣ, ସୀତା ବୋଲି ବିଶ୍ୱାସ କରାଯାଏ। ତ ଏଠି ଗୋଟେ କୁଣ୍ଡ ଲକ୍ଷ୍ମଣ ବନେଇଥିଲେ ସୀତାଙ୍କ ପାଇଁ, ସୀତା ଗାଧୋଇବା ପାଇଁ ତୀର ମାରିକି, ବିଶ୍ୱାସ କରାଯାଏ। ଏପଟୁ ମେ ବି ଡାହାଣକୁ। ତ ଟିକେ ବର୍ଷା ଆସିଲାଣି। ଗୋଟେ ବଡ଼ ପଡ଼ିଆଟେ ଅଛି ଏଠି ନା, ହାଟ ଭଳିଆ ଜାଗା ଅଛି। କଦମ୍ବ ଗଛ, କଦମ୍ବ ଫୁଲ ମାନେ ଛୋଟ ପିଲା ଦେଖିଲେ ମାନେ ଛାଡ଼ିବେନି ସେ। ସୀତାକୁଣ୍ଡ କୋପଟେ ପୁଅ? ସୀତାକୁଣ୍ଡ ତମେ ଗାଧେଇକି ଆଇଲ ଏ କୁଣ୍ଡରୁ ଦେଇ? ହଉ, ମୁଁ ବୋଧେ ପହଞ୍ଚିଗଲି। ହଁ, ଏଠି ବହୁତ ସାରା ମନ୍ଦିର ଦେଖାଯାଉଛି, ଏଇଟା ହିଁ ହେଇଥିବ।
ଏଇ ବ୍ରିଜଟା ହେଇଯାଇଛି, ଆଗରୁ ଏଇଟା ନଥିଲା। ଠିକ୍ ୟା ପୂର୍ବ ଥର ଯେଉଁ ମୁଁ ଆସିଲି ବ୍ରିଜଟା ନଥିଲା, ଆରେ ବଡ଼ ବ୍ରିଜଟା ହେଇଛି। ପାଣି ବହୁତ ଅଛି ଏପଟେ। ଦେଖନ୍ତୁ, ଏଇଟା କ'ଣ ଥିଲା, ପିଲା ଆସିକି ଏଇଠି ଗାଧାନ୍ତି। ଏ ବ୍ରିଜ ଟୋଟାଲ ନଥିଲା କିଛି ଏପଟେ। ୱାଓ, ବଢ଼ିଆ ଜାଗା। ଦେଖନ୍ତୁ ସାଳନ୍ଦୀ, ସେପଟେ ନଈ ଭିତରେ ବଡ଼ ବଡ଼ ପଥର ସବୁ ଅଛି। ପାଣି ବହୁତ ଅଛି ଏପଟେ। ଦେଖୁଛନ୍ତି ନା କେତେ ଜଙ୍ଗଲ ଏପଟେ, ହରା ଭରା ଜଙ୍ଗଲ ପୁରା ଏଇଭଳିଆ। ଆପଣ ଯିବେ ପୁରା ଭଦ୍ରକ ପର୍ଯ୍ୟନ୍ତ ଦି ସାଇଡ଼୍ରେ ଏମିତି ଗଛ ଅଛି, ଭାରି ବଢ଼ିଆ ସବୁ ଅଛି। ଘାଟ ଅଛି ଗାଧୋଇବା ପାଇଁ, ପୂଜା ପାଇଁ ନନାମାନେ ଏଠି ପାଣି ନେଉଥିବେ। କିଛି ଲୋକ ଅଛନ୍ତି। ଏଠୁ ବଢ଼ିଆ ଗୋଟେ ସିଡ଼ି ଅଛି ଦେଖନ୍ତୁ। ବର୍ତ୍ତମାନ ମନ୍ଦିରରେ ଗୋଟେ ଆଳତି ଚାଲିଛି ବୋଧେ, ମଧ୍ୟାହ୍ନ ଭୋଜନ।
ମୋ ନାଁ ରବିନାରାୟଣ ପାଣିଗ୍ରାହୀ। ମୁଁ ଏଇ ରାମ ମନ୍ଦିରରେ ପୂଜକ। ଆମର ଏ ମନ୍ଦିର ଆଗରୁ ଏଠି ନଥିଲା, 5-7 ବର୍ଷ ହେଲା ଏଠି ହେଇଛି। ତ୍ରେତୟା ଯୁଗରେ ଯେତେବେଳେ ସୀତା ବନବାସ କରିଥିଲେ, ସେତେବେଳେ ସୀତା ରଜଶାଳା ଥିଲେ ଆଉ ଗାଧୋଇବା ପାଇଁ ଲକ୍ଷ୍ମଣଙ୍କୁ କହି ଏଠାରେ ଗୋଟେ କୁଣ୍ଡ ନିର୍ମାଣ କରିଥିଲେ ବା କୁଣ୍ଡ ଖୋଳିଥିଲେ। ସେଇଦିନ ଥିଲା ଆମର ଭୈମ ଏକାଦଶୀ।
କ'ଣ ଥିଲା?
ଭୈମ ଏକାଦଶୀ।
ଭୈମ ଏକାଦଶୀ।
ଭୈମ ଏକାଦଶୀ ଥିଲା। ଆଉ ସେଇଦିନ ଆମର ଯେଉଁ ସୀତା ଦେବୀ ଏଠାରେ ସ୍ନାନ କରିଥିଲେ। ସେଇଦିନଠାରୁ ପ୍ରତି ଭୈମ ଏକାଦଶୀରେ ଏଠାରେ ଅନେକ ଲୋକଙ୍କର ସମାଗମ, ଅନେକ ପ୍ରାନ୍ତର ଲୋକମାନେ ଆସନ୍ତି ଏଠାରେ ଏଇ କୁଣ୍ଡରେ ସ୍ନାନ କରିବା ପାଇଁ। ଯେହେତୁ ସୀତା ଦେବୀଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ କୁଣ୍ଡ ଖୋଳିଥିଲେ, ସୀତା ଦେବୀ ବା ଲକ୍ଷ୍ମଣଙ୍କର ବା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଏଠାରେ ନଥିଲା। ତେଣୁ ଆମର ଅଞ୍ଚଳର କିଛି ଉଦ୍ୟୋକ୍ତା ମାନେ ସମସ୍ତଙ୍କ ଚେଷ୍ଟାରେ ଏଠାରେ ଏଇ ନୂଆ ମନ୍ଦିରଟି ତିଆରି ହେଇଛି, ରାମ ମନ୍ଦିର।
ଏଠି ଯେଉଁ ମେଳାଟା ହୁଏ ଫେବୃଆରୀ ମାସରେ ହୁଏ ବୋଧେ?
ଫେବୃଆରୀ ମାସ, ଭୈମ ଏକାଦଶୀ ବା ମାଘ ମାସ।
ମାଘ ମାସ।
ଏକାଦଶୀ, ଶୁକ୍ଳ ଏକାଦଶୀରେ ହୁଏ। ସେଟା ଫେବୃଆରୀ ପଡ଼େ ବା ଜାନୁଆରୀ ପଡ଼େ ଆଉ।
ଆଉ ଏଠି ଆଉ କ'ଣ ପୂଜା ହୁଏ, ବଡ଼ ପୂଜା?
ଏଠି ଆମର ରାମନବମୀ, ତାପରେ ଆମର ଯେଉଁ ହନୁମାନଙ୍କ ଜୟନ୍ତୀ ପାଳନ ହୁଏ। ଆଉ ରାମ ସୀତାଙ୍କର ଯେଉଁ ବାହାଘର, ସୀତା ବାହାଘର କାର୍ତ୍ତିକ ମାସରେ ପଡ଼େ। ସୀତା ବାହାଘର ଉତ୍ସବ ଆମର ବହୁତ ସବୁଠୁ ମାନେ ବଡ଼ ପର୍ବ ଆମର ସୀତା ବାହାଘର। ଏ ବାହାଘର ପର୍ବଟି ପୁରା ବାହାଘର ପରିକି ଆମର ପାଳନ କରା ଆଉ ନଦୀ ଆରପଟେ ଆମର ବିରଞ୍ଚି ନାରାୟଣ ମନ୍ଦିର ଅଛନ୍ତି, ବିରଞ୍ଚି ନାରାୟଣ, ପ୍ରଭୁ ବଟେଶ୍ୱର ମନ୍ଦିର ଅଛି।
ପାଳନ କରାଯାଏ। ତ ଦେଖୁଛନ୍ତି ଯେଉଁ ସଜାସଜି ହେଇଥିଲା ସବୁ, ଫେବୃଆରୀ ମାସ ଯେଉଁ ମେଳା ହେଇଥିଲା ସେଥିପାଇଁ ସଜା ହେଇଥିଲା। ହେଲା କି ମେଳା ସରିଯାଇଛି, ତାପରେ ଏଠି ସଟ୍ଡାଉନ୍। ଏପଟେ କ'ଣ ସବୁଆଡ଼େ ହେଇଯାଇଛି। ଯେଉଁ ଫେବୃଆରୀ ଟିକେ ରିଲାକ୍ସ ଥିଲା, ସେଇ ସମୟରେ ହିଁ ମେଳାଟା ସରିଯାଇଛି। ଏଠି ଦେଖନ୍ତୁ ଭଗବାନ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏଠି ଦର୍ଶା ହେଇଛି କେମିତି ଲକ୍ଷ୍ମଣ ତୀର ମାରିକି ଏଠି ଗୋଟେ କୁଣ୍ଡ ତିଆରି କରୁଛନ୍ତି, ଯେଉଁଠି ସୀତା ମା ଗାଧେଇଥିଲେ। ଦେଖୁଛନ୍ତି ତ, ବଢ଼ିଆ ସେ ଦର୍ଶା ହେଇଛି। ଲକ୍ଷ୍ମଣ ତୀର ଧରିଛନ୍ତି ଦେଖିପାରୁଥିବେ, ଆଉ ଏଠି ଗୋଟେ କୁଣ୍ଡ ହେଇଛି ଦେଖିପାରୁଥିବେ। ତ ଯେଉଁ କୁଣ୍ଡ କୁହାହେଉଛି ସେ ଜାଗାଟା ଏଇ ଜାଗା ହେଲା କି। ଏଇଠି ବିଶ୍ୱାସ କରାହେଉଛି ଲକ୍ଷ୍ମଣ ମାନେ ତୀର ମାରିକି ଗୋଟେ କୁଣ୍ଡ ତିଆରି କରିଥିଲେ, ଯେଉଁଠି ସୀତା ମା ଗାଧେଇଥିଲେ। ଡ୍ରେନେଜ୍ ବ୍ୟବସ୍ଥା ହେଇଛି ଟିକେ।
ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଯେମିତି ନନା କହୁଥିଲେ, ବେଶୀ ଦିନର ନୁହଁ, ଅଳ୍ପ ଦିନ ହେଲା ତିଆରି ହେଇଛି। ଆଉ ଏଇ ଯେଉଁ ବ୍ରିଜଟା ବି ଆପଣ ସାଇଡ଼୍ରେ ଦେଖୁଛନ୍ତି, ଏଟା ବି ସେ 5-6 ବର୍ଷ ହେଲା ହିଁ ତିଆରି ହେଇଛି। ପୂର୍ବରୁ ଏଠି ଗୋଟେ କାଠ ପୋଲ ଥିଲା, ହେଲା କି? ମୁଁ ଆସିଥିଲି 2012 ମସିହାରେ ଏଠିକି, ଏଠି ଗୋଟେ କାଠ ପୋଲ ଥିଲା। ସେଇ ପର୍ସନରେ ହିଁ ଅଛି କୁଣ୍ଡ, ଯେଉଁଟାକି ଖରାଦିନେ ପୁରା କ୍ଲିଅରଲି ଭିଜିବଲ୍ ହୁଏ ଆଉ ସେଇ ଜାଗାରେ ହିଁ ପାଣି ରହେ। ଚୁଲି ଅଛି କି? ଚୁଲି, ସୀତା ଚୁଲି। ଓ, ବିଶ୍ୱାସ ରହିଆସିଛି ଯାହା ବି। ଆଉ ତ ମୁଁ ଆସିବି କେବେ ଖରାଦିନେ, ଆପଣଙ୍କୁ ଦେଖେଇଦେବି ଆକ୍ଚୁଆଲି କୁଣ୍ଡଟା କେମିତି ଏଠି ଦେଖାଯାଏ। ତ ବର୍ତ୍ତମାନ ଏଠୁ ମୁଁ ବାହାରିଲି, ମାନେ ବହୁତ ଖାଲୁଆ ଜାଗା, ତଳ ଜାଗାରେ ଅଛି। ଯଦି ପାଣି ହେଉଥିବ ସାଳନ୍ଦରେ ଆଉ ଟିକେ ଜୋରେ, ଏଠି ମନ୍ଦିରକୁ ବି ପାଣି ପଳେଇ ଆସୁଥିବ। ସେଥିପାଇଁ ମନ୍ଦିରଟା ଆଉ ଟିକେ ଉଚ୍ଚାରେ ବନା ହେଇଛି। ଏଠି ଦେଖନ୍ତୁ କେତେ ହାଇଟ୍ରେ ବ୍ରିଜ୍ ଅଛି। ତ ଯାହା ହଉ, ଫେବୃଆରୀ ମାସରେ ଏଠି ଯେଉଁ ମେଳାଟା ହୁଏ ସେଇଟା ଅନୁଷ୍ଠିତ ହେଇଯାଇଛି। ତାପରେ ପରେ ପୁଣି ସେକେଣ୍ଡ ଫେଜ୍ର ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ତ ବାଇକ୍ ରଖିକି ଯାଇଥିଲି, ଗ୍ଲୋଭ୍ସ ବି ଅଛି, ଦେଖାଯାଉ ଅଛି ନା। ହଁ, ଅଛି, କେହି ନେଇନାହାନ୍ତି, ଯାହା ହଉ। ମୁଁ ଟିକେ ଚକ୍କର ଲଗେଇ ଦେଉଛି ଆଖପାଖ। ଏ ବ୍ରିଜଟା ଆଗରୁ ନଥିଲା। ଏଇଠି ଗୋଟେ ବହୁତ ବଡ଼ ମେଳା ହୁଏ, ସେଇଟା ବୋଧେ ଏଇଠି କେଉଁଠି ହୁଏ, ମୋତେ ଯାହା ଲାଗୁଛି ଏଇ ପଡ଼ିଆରେ ବୋଧେ ହୁଏ। ବହୁତ ବଡ଼ ମେଳା ହୁଏ। ମୁଁ ସେ ମେଳାକୁ ଆସିଛି, ମୋତେ ଯାହା ଲାଗୁଛି ଏଇ ପଡ଼ିଆଟା ହିଁ ହୁଏ। ବହୁତ ଘଞ୍ଚ ଘଞ୍ଚ ଜାଗାଟା ଦେଖନ୍ତୁ। ତ ଏଇ ପଡ଼ିଆରେ ହିଁ ମେଳା ହୁଏ, ମୁଁ ପଚାରୁଥିଲି। ଏ ଭାଇ ଯେଉଁ ଅଛନ୍ତି ଫ୍ଲିପକାର୍ଟର ଡେଲିଭରି ଦେଉଛନ୍ତି, କିଛି ଲୋକ ମୋତେ ବି ସେମିତି ଭାବୁଛନ୍ତି ମୋ ବ୍ୟାଗ୍ ଦେଖିକି, ଫ୍ଲିପକାର୍ଟ ନା ଆମାଜନ୍ ପଚାରି ଦେଉଛନ୍ତି। କଥା କହିବି, ସମସ୍ତେ ଏଠି ଗାଧଉଛନ୍ତି। ମୋର ଭାରି ଇଚ୍ଛା ହେଲାଣି ଗାଧୋଇବା ପାଇଁ, କିନ୍ତୁ ଏଇଟା ଅଲଗା କଥା, ମୁଁ ପହଁରା ଶିଖିନି, ବୁଡ଼ିଯିବି ଯଦି କେହି ବଞ୍ଚେଇବା ପାଇଁ ନାହାନ୍ତି। ଲୋକ କାହିଁ ଭାବିବେ ମୁଁ ପହଁରା ଶିଖିନି କହୁନାହାନ୍ତି? ଏଠି ତ ସମସ୍ତେ ପହଁରା, ଅଣ୍ଡିକିରି ବିଚିକିରି ପର୍ଯ୍ୟନ୍ତ ସମସ୍ତେ ଏଠି ପହଁରୁଛନ୍ତି। ଭାରି ଇଚ୍ଛା ଅଛି। ପାଣିଟା ପୁରା ବଢ଼ିଆ ସେ ଫ୍ଲୋ କରୁଛି, ବହୁତ ପାଣି ଅଛି, ଯିଏ ଆସୁଛି ବୁଡ଼ିକି ପଳାଉଛି। ମୁଁ ବର୍ତ୍ତମାନ ବିରଞ୍ଚି ନାରାୟଣ ମନ୍ଦିରକୁ ଆସୁଛି। ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ନିଶ୍ଚୟ ଲାଇକ୍ କରିନିଅନ୍ତୁ ସମସ୍ତେ। ଆପଣ ଲାଇକ୍ କରୁନାହାନ୍ତି, ସେଥିପାଇଁ ଭିଡ଼ିଓ ଜମା ସ୍ପ୍ରେଡ଼ ହେଉନି। ତ ଏପଟରେ ଅଛି ଶିବ ମନ୍ଦିର, ୟେଲୋ କଲର୍ ଯେଉଁ ହଳଦିଆ କଲର୍ ଅଛି। ଏଇପଟେ ଅଛି ବିରଞ୍ଚି ନାରାୟଣ ମନ୍ଦିର। ଓକେ, ଗାଡ଼ି ରହିବ ଏଠି ତ ଗଲା। ତ ସାମ୍ନାରେ ପ୍ରଥମେ ଅଛି ବଜରଙ୍ଗବାଲୀଙ୍କ ମନ୍ଦିର, ତାପରେ ଅଛି ମହାଦେବଙ୍କର ମନ୍ଦିର। ତ ଏଇଟା ହେଉଛି ବିରଞ୍ଚି ନାରାୟଣଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିରଟେ। ଆପଣ ଦେଖିପାରୁଥିବେ ବହୁତ ପୁରୁଣା ମୂର୍ତ୍ତି ଲାଗୁଛି, ବହୁତ ପୁରୁଣା ମୂର୍ତ୍ତି। ମୁଁ ଯାଉଛି ଟିକେ ନଦୀ ପାଖକୁ ଯାଉଛି। ରେ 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 ରେ, ଓକେ। ମୋ ସେଠି ପାଣି ଆସିଲେ କେତେ ବାଟ ହେଇଯାଏ ପାଣି ବନ୍ୟା? ହଁ,
ପାଣି ଯେତେବେଳେ ହବ ଆଉ ଉପର ପର୍ଯ୍ୟନ୍ତ ପଡ଼ିବ।
ମାନେ ମନ୍ଦିର ବୁଡ଼ିଯାଏ?
ପର୍ଯ୍ୟନ୍ତ ଲାଗି ନାହିଁ କିନ୍ତୁ।
ଏଇ ଉପର ପର୍ଯ୍ୟନ୍ତ ପଳାଏ।
ପାଉଛ।
ପାଉଚ ବୁଡ଼ିଯାଏ। ଜାଗା ବହୁତ ବଢ଼ିଆ ଲାଗିଲା। ଭଦ୍ରକ ପାଖରେ ସୁନ୍ଦର ଜାଗା ଅଛି ଗୋଟେ। ବର୍ତ୍ତମାନ ଆଗରୁ କାହିଁ ଜଣା ନାହିଁ, ମୋତେ ଏତେ ଖାସ୍ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ଭାରି ବଢ଼ିଆ ଲାଗୁଛି। ମେ ବି ମୁଁ ଯେତେବେଳେ ମେଳା ସମୟରେ ଆସେ, ସେଥିପାଇଁ ଟିକେ ଭିଡ଼ ଭିଡ଼ ଲାଗେ। ବର୍ତ୍ତମାନ ଭାରି ଭଲ ଲାଗୁଛି। ଇଭିନିଂରେ ତ ବହୁତ ହି ବଢ଼ିଆ ଲାଗୁଥିବ ଜାଗା। ସକ୍ସ ପିନ୍ଧିକି ଚାଲିଛି, ଜୋତା ଅଛି ଏଠି। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଦେଖନ୍ତୁ, ପଛରେ ଅଛି ମନ୍ଦିର। ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ଯଦି ଟିକେ ଖରାଦିନ ହେଇଥାନ୍ତା, କୁଣ୍ଡ ଦେଖା ହେଇଥାନ୍ତା। ଆଉ ବର୍ତ୍ତମାନ ତ ବର୍ଷା ଦିନ, ପାଣି ବହୁତ ଅଛି ନଦୀରେ, ସେଥିପାଇଁ ଟୋଟାଲି ବୁଡ଼ି ଯାଇଛି କୁଣ୍ଡଟା। ତ ମନ୍ଦିର ପଛକୁ ଲାଗିକି ସେ ଯେଉଁ ମେଳଣ ପଡ଼ିଆ ଅଛି, ଯେଉଁଠି ଗୋଟେ ବହୁତ ବଡ଼ ମେଳଣ ହୁଏ। ଆପଣ ଯଦି ଆସିବେ 4ଟା ସମୟରେ, ସନ୍ଧ୍ୟା ସମୟରେ ତ ବହୁତ ସୁନ୍ଦର ଲାଗୁଥିବ। ଭଦ୍ରକରୁ ବେଶୀ ବାଟ ନୁହଁ, ଭଦ୍ରକରୁ ମାତ୍ର ସେଇ 10 କିଲୋମିଟର ଭିତରେ ହିଁ ଆସିବ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ବହୁତ ପିଲା ଏଠି ଆସୁଛନ୍ତି ଖାଲି ଗାଧୋଇବା ପାଇଁ। ଏପଟେ ଗଲେ କ'ଣ ପଡ଼ିବ?